ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ ପିଲେ, ଆଜି ସେଇ ଅଷ୍ଟମ ଶ୍ରେଣୀର ଭାଗଫଳ ଉପରେ ପଢ଼ିବାକୁ ଯିବା। ତାହେଲେ ଭାଗଫଳର ସୂତ୍ର ହେଲା ପିଲେ, ପ୍ଲସ୍ରେ ପ୍ଲସ୍ ହରିଲେ ପ୍ଲସ୍ ହେବ, ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେବ, ପ୍ଲସ୍ରେ ମାଇନସ୍ ହରିଲେ ମାଇନସ୍ ହେବ, ମାଇନସ୍ରେ ପ୍ଲସ୍ ହରିଲେ ମାଇନସ୍ ହେବ। ତେଣୁ ପିଲେ, ଆମେ ଆଗେ ଭାଗଫଳର ସୂତ୍ର ଦେଖିବା। ଭାଜ୍ୟ ଏଇଟାକୁ ଭାଜକ କହନ୍ତି, ଏଇଟା ଭାଗଫଳ, ଏଇଟା ଭାଗଶେଷ। ତେଣୁ ସବୁବେଳେ ମନେ ରଖିବା ପିଲେ, ଭାଜ୍ୟ is equal to କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ, ନା ନାଇଁ ରେ ପିଲେ? ତେଣୁ କ'ଣ ଆମର ଭାଜ୍ୟର ସୂତ୍ର? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାପରେ ଆମେ ଅନୁଶୀଳନୀ ଦେଖ ପିଲେ, ସୂତ୍ରଟିକୁ ସମସ୍ତେ ମନେ ରଖିବ। ତାପରେ ଆମେ ଯିବା ଅନୁଶୀଳନୀ 3। ଅନୁଶୀଳନୀ ଦେଖ 3 ଚାପ୍ଟର ଆମେ କରିବା। ତେଣୁ ପ୍ରଥମେ ନମ୍ବର 1, 1 ନମ୍ବର ଦେଇଛି ଆଇରେ ଭାଜକ ଦେଇଛି 2x + 1। ଭାଜକ ଦେଇଛି ପିଲେ କେତେ? 2x + 1। ଭାଗଶେଷ ଦେଇଛି 0। ଭାଗଶେଷ କେତେ ପିଲେ? 0। ତାପରେ ଭାଗଫଳ ଦେଇଛି 3x। ଭାଗଫଳ ଦେଇଛି କେତେ? 3x। ତାହେଲେ ପଚାରିଛି ଭାଜ୍ୟ। ତମେ ଜାଣିଛ ପିଲେ ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ। ଭାଜକ କହିଲେ 2x + 1 ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତିନି ଦୁନେ 6x square plus 3x ହେଇଯିବ ଆନ୍ସର। ପିଲେ ବୁଝିପାରିଲ? ତାପରେ 2i କୁ ଦେଖ, 2i ମୁଁ ଖାଲି କରିଦଉଛି। ଭାଜ୍ୟ ଦେଇଛି 3x square. ଦେଖ ଭାଜ୍ୟ ଦେଇଛି କେତେ? 3x square. ତାପରେ ଭାଗଫଳ ଦେଇଛି 3x। ଭାଜକ ଦେଇନି ପିଲେ, କ'ଣ ଦେଇନି? ଭାଜକ ଦେଇନି। ତାହେଲେ ଭାଗଫଳ କେତେ ଦେଇଛି ପିଲେ? 3x। ଭାଗଶେଷ କେତେ ଦେଇଛି? 0। ତାହେଲେ କେମିତି ହବ ଦେଖ। ତାହେଲେ ଭାଜ୍ୟ ହେଲା 3x। ତାହେଲେ ଏଇଟା 0ଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ କ'ଣ ହବ? ମାଇନସ୍। 3x ସ୍କୋୟାରରୁ 0 ଗଲେ, 3x ସ୍କୋୟାରରୁ 0 ଗଲେ ସେଇ 3x square. ତେଣୁ ଏଠି 3x ଅଛି, 3x ଗୁଣା ହେଇକି ଅଛି, ଏକରକୁ ଆଇଲେ କ'ଣ ହବ ପିଲେ? ହରା ହବ। 3x is equal to ଭାଜକ। ତେଣୁ ଏଟା କଟିଗଲେ ପିଲେ ଖାଲି କେତେ ରହିବ? x। ତେଣୁ x is equal to କିଏ ହେଲା ପିଲେ କହିଲ? ଭାଜକ। ତେଣୁ ତାପରେ 3i କୁ ଯିବା ପିଲେ। ଦେଖ 3i ଆମର କ'ଣ ଦେଇଛି ନା ଭାଜ୍ୟ ଦେଇଛି ପିଲେ 6। ଭାଜ୍ୟ କେତେ ଦେଇଛି? 6x cube plus 4x plus 1 ଭାଜ୍ୟ। ଭାଗଶେଷ ଦେଇଛି 1, ଭାଜକ ଦେଇଛି କେତେ? 2x। ଭାଗଫଳ ପଚାରିଛି। ତାହେଲେ ଆମେ ଜାଣିଛେ ଭାଜ୍ୟର ସୂତ୍ର କ'ଣ ନା 6x cube plus 4x plus 1 is equal to ଭାଜକ ଗୁଣନ ଭାଗଫଳ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଯୁକ୍ତ ଭାଗଶେଷ କହିଲେ କେତେ? କେତେ ପିଲେ? ଭାଗଶେଷ କହିଲେ କେତେ କହୁନ ପିଲେ? ନିଶ୍ଚିତ କହିପାରିବ ତମେ, ସବୁ ଲକ୍ଷ୍ୟ ରଖ। ତାହେଲେ ଭାଗଶେଷ ଜାଗାରେ 1 ପକେଇଲି। ତେଣୁ 6x cube plus 4x plus 1 ରହିଲା, 1ଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲେ ମାଇନସ୍, ଏକରେ ରହିଲା 2x into ଭାଗ ଫଳ। ତାହେଲେ 1 1 କଟିଗଲା, ଆଉ ରହିଲା କେତେ ପିଲେ? 6x cube plus 4x divided by 2x ହେଉଛି କେ ପିଲେ? ଭାଗ ଫଳ। ତାହେଲେ ଭାଗଫଳ ହେଲେ କେତେ ହବ ନା 6x cube by 2x plus 4x by 2x ହେଲା କିଏ? ଭାଗ ଫଳ। ତାହେଲେ ଆକୁ ହରିଲେ କେତେ ହବ? 2 3 3x square. କେତେ ହବ ପିଲେ? 3x square, x x କଟିଗଲେ 2, 3x square plus 2 ହେଲା ପିଲେ କିଏ? ଭାଗ ଫଳ। ତାହେଲେ ସମସ୍ତେ ଆକୁ କରିପାରିବ। ଭାଗଫଳ ହେଲା 3x square plus 2। ତାପରେ ପିଲେ IV କୁ ଯିବା। ଦେଖ IV ଆମର କ'ଣ ଦେଇଛି? ଭାଜକ ଦେଇଛି 2x square.
ଭାଜକ କେତେ ଦେଇଛି? ଭାଜ୍ୟ ଦେଇଛି 8x4 plus 6x square plus 1। ତାପରେ ଭାଜ୍ୟ is equal to ଭାଜକ, ଭାଜକ କହିଲେ 2x square ଗୁଣନ ଭାଗଫଳ ଦେଇଛି 4x square plus 3, 4x square plus 3 ଯୁକ୍ତ ଭାଗଶେଷ କେତେ ଦେଇଛି ବୋଲେ? ଆମକୁ ଦେଇନି ଭାଗଶେଷ, ଭାଗଶେଷ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଭାଗଶେଷ ଜାଗାରେ ଭାଗଶେଷ ରହିଲା, ରହିଲା ତ ପିଲେ? ଦେଖ କେମିତି କରୁଛି। 8x4 plus 6x square plus 1 is equal to ଏଟା 2 ଚଉ 8x4 ଆଉ 2 3 6x square ଯୁକ୍ତ ଭାଗ ଶେଷ, ଯୁକ୍ତ କ'ଣ ଭାଗ। 8x4 8x4 କଟିଗଲା, 6x square 6x square କଟିଗଲା, 1 ହେଲା ପିଲେ ଭାଗ ଶେଷ। ସମସ୍ତେ ବୁଝିପାରିଲ? ତେଣୁ ଆକୁ ଆମେ କେମିତି ସଂକ୍ଷିପ୍ତ ପ୍ରଣାଳୀରେ ହରିଲେ? ତେଣୁ ଆମେ ମୁଖ୍ୟ ସୂତ୍ର ହେଉଛି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକ ବର୍ତ୍ତମାନ ଦେଇଛି, ଭାଗଫଳ ଦେଇଛି, ତେଣୁ ଆକୁ ଆମେ ଗୁଣିଦେଲେ, ଗୁଣିଦେଲା ପରେ ଭାଗଶେଷ 6 ବାହାରିଲା କେତେ ପିଲେ? 1। ତାପରେ ଆମେ ଯିବା ଭି କୁ। ଦେଖ, ଭି ନମ୍ବରଟି କରିବା। ଭି ଆମର କ'ଣ ଦେଇଛି କହିଲ ପିଲେ? ଭି ଆମର ଦେଇଛି ଭାଜକ ଦେଇଛି, ଭାଜ୍ୟ ବାହାର କରିବାକୁ କହିଛି, ଭାଜ୍ୟ କହିଛି ବାହାର କରିବାକୁ। ତାହେଲେ ଆମର ଭାଜକ ଦେଇଛି 4x, ଭାଗଫଳ ଦେଇଛି 3x plus 2, 3x plus 2, ଭାଗଶେଷ ଦେଇଛି 2, ଭାଗଶେଷ କେତେ ଦେଇଛି? 2। ତାହେଲେ ଗୁଣ 4 ତିରି 12 ଏକ୍ସ ସ୍କୋୟାର, 4 ଦୁନେ 8x plus 2। ତାହେଲେ ଏଇଟା ପିଲେ କ'ଣ ପାଇଲ? ଭାଜ୍ୟ ପାଇଲ। ତାପରେ ଆସିବା ଆମେ 2 ନମ୍ବରକୁ। 2 ନମ୍ବର ଗୁଡ଼ିକ ବିଟ୍ ବାଇ ବିଟ୍ କରିବା, ଦେଖିବା ଆମର କ'ଣ ଦେଇଛି ପିଲେ, ଭଲ କି ଲକ୍ଷ୍ୟ ରଖ। 2 ନମ୍ବର, ତାହେଲେ 2 ନମ୍ବର ଆମର କ'ଣ ନା 2 ନମ୍ବର ଫର୍ମୁଲା ହେଲା, ଦେଖ ନମ୍ବର 2 ଦେଇଛି, 2 number I x square minus 11x plus 28 ହରଣ ଏକ୍ସ ମାଇନସ୍ 4। ପିଲେ କେମିତି ହରୁଛି ଦେଖ। ଏଇଟା ଆମେ ବିସ୍ତୃତ ପ୍ରଣାଳୀରେ ହରିବା, ସଂକ୍ଷିପ୍ତ ପ୍ରଣାଳୀ ନୁହେଁ, ବିସ୍ତୃତ ପ୍ରଣାଳୀରେ ହରିବା। ତାହେଲେ କେତେ ରହିଲା ପିଲେ? ଏକ୍ସ ସ୍କୋୟାର ମାଇନସ୍ 11x plus 28 ହରଣ ଏକ୍ସ ମାଇନସ୍ 4। ତାହେଲେ ପିଲେ ଗୋଟିଏ କଥା ମନେ ରଖ, ହରିଲା ବେଳେ ସବୁବେଳେ ଏଠି ପ୍ରଥମ ଭାଜ୍ୟର ପ୍ରଥମ ପଦଟି କେତେ ଅଛି, ଭାଜକର ପ୍ରଥମ ପଦଟି କେତେ ଅଛି, କେତେ ପକେଇଲେ ଭାଜ୍ୟ ସହିତ ସମାନ ହବ ପ୍ରଥମ ପଦ, ପ୍ରଥମ ପଦକୁ ସବୁବେଳେ ଲକ୍ଷ୍ୟ ରଖିବ। ତେଣୁ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, କେତେ ପକେଇବି କହିଲ ପିଲେ? ଏକ୍ସ ପକେଇବି। କେତେ ପକେଇବି? ଏକ୍ସ। ଏକ୍ସ ପକେଇଲେ କେତେ ହେଇଯିବ କହିଲ? X square. X ରେ 4 ଗୁଣିଲେ କେତେ ଏକ୍ସ ହେଇଯିବ? 4x। ତାହେଲେ ଆକୁ ଫେଡ଼ିବି, ମାଇନସ୍ ଏଟା ପ୍ଲସ୍ କଟିଗଲା ପିଲେ କହିଲେ ଆଉ ରହିଲା କେତେ? ମାଇନସ୍ 7x plus 28। ତାପରେ କେତେ ପକେଇବି କହିଲ? ମାଇନସ୍ 7। କେତେ ପକେଇବି? ମାଇନସ୍ 7। ମାଇନସ୍ 7 ପକେଇଲେ ମାଇନସ୍ 7x, 7 ଚଉ 28। ତାହେଲେ ପ୍ଲସ୍ ଏଟା ହେଲା ମାଇନସ୍ 0। ଆମର ଉତ୍ତର କେତେ ହେଲା ପିଲେ? X minus 7। ତାପରେ ପିଲେ ଦେଖ 2i ଆମର ଦେଇଛି, 2i ଟି କେତେ? ଏକ୍ସ ସ୍କୋୟାର ମାଇନସ୍ 11x, X square minus 11x plus 28 plus 28 ହରଣ ଏକ୍ସ ମାଇନସ୍ 7, ହରଣ କେତେ? ଏକ୍ସ ମାଇନସ୍ 7। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 11x plus 28 ହରିବି କେତେ ପିଲେ? ଏକ୍ସ ମାଇନସ୍ 7। ମୁଁ ତମକୁ କହିଛି ହରିଲା ବେଳେ ପ୍ରଥମ କାମ ହେଲା ତମେ ପ୍ରଥମ ଭାଜ୍ୟର ପ୍ରଥମ ଟର୍ମ କେତେ ଅଛି ପିଲେ କହିଲ ଏଠି? ଏକ୍ସ ସ୍କୋୟାର। ଆର ପ୍ରଥମ ଟର୍ମ କେତେ ଅଛି? ଏକ୍ସ। ତେଣୁ କେତେ ପକେଇଲେ ହବ ଏକ୍ସ ସ୍କୋୟାର? କେତେ ପକେଇଲେ? ଏକ୍ସ ପକେଇଲେ। ଏକ୍ସ ପକେଇଲେ କେତେ ହେଇଗଲା? X square. X କୁ 7ରେ ପକେଇଲେ କେତେ ଏକ୍ସ ହେଇଗଲା? 7x। ତାପରେ ଫେଡ଼ିବେ, ଏଟା ମାଇନସ୍ ଏଟା ପ୍ଲସ୍ କଟିଗଲା। 11x ରୁ 7x ଗଲେ ମାଇନସ୍ 4x plus 28। ତାପରେ କେତେ ପକେଇବା ପିଲେ କହିଲ? ମାଇନସ୍ 4। କେତେ ପକେଇବି? ମାଇନସ୍ 4। ମାଇନସ୍ 4 ଏକ୍ସ ଗୁଣିଲେ ମାଇନସ୍ 4x, minus minus plus 28, ଏଟା ପ୍ଲସ୍ ହେଇଗଲା, ଏଟା ମାଇନସ୍ ହେଇଗଲା, କଟିଗଲା ପିଲେ, କେତେ ହେଇଗଲା? ଜିରୋ। ତେଣୁ ଉତ୍ତର ହବ କେତେ ପିଲେ? X minus 4। ବୁଝିହେଲା? ତାପରେ ଆମେ ଯିବା ତୃତୀୟ ନମ୍ବରକୁ। ଦେଖ ଥାର୍ଡ I. ତେଣୁ ଏ ଅଙ୍କ ଗୁଡ଼ିକ ପିଲେ ଭିଡ଼ିଓ ଗୁଡ଼ିକ ଦେଖି ସମସ୍ତଙ୍କୁ ସବସ୍କ୍ରାଇବ କରିବାକୁ ମୋର ଅନୁରୋଧ। ଏ ଭିଡ଼ିଓ ଗୁଡ଼ିକ ଦେଖି କମେଣ୍ଟ ଦେଲେ ମୁଁ ଜାଣିବି ତମେ ଭିଡ଼ିଓ ଗୁଡ଼ିକ ଦେଖୁଛ। ତେଣୁ ତାପରେ ଆସିଲା ଥ୍ରୀ I. ତାପରେ ପିଲେ ଆଇଲା କ'ଣ? Three I, x square plus 8 x plus 15 ହରଣ ଏକ୍ସ ପ୍ଲସ୍ 3। ହରଣ କେତେ? X plus 3। ତାହେଲେ ଆମେ ହରିବା। ଦେଖ, x square plus 8 x plus 15 ହରଣ କେତେ? X plus 3। ତେଣୁ ଏଠି କେତେ ପକେଇବା ପିଲେ? ଏକ୍ସ। ଏଠି କେତେ? କାରଣ ମୁଁ କହିଛି ସବୁବେଳେ ପ୍ରଥମ ଟର୍ମକୁ ତମେ ଅନେଇବ। ଏଠି ଏକ୍ସ ସ୍କୋୟାର ଅଛି, ଏଠି କେତେ ଅଛି? ଏକ୍ସ ଅଛି। ତେଣୁ ମୋତେ ପ୍ରଥମେ ଏକ୍ସ ପକେଇବାକୁ ପଡ଼ିବ। ଏ ପକେଇଲେ x square plus 3 x ହେଇଯିବ। ତାପରେ ଫେଡ଼ିବି, ଏଟା ମାଇନସ୍ ମାଇନସ୍ କଟିଗଲା, 5 ଏକ୍ସ ପ୍ଲସ୍ କେତେ? 15। ପୁଣି କେତେ ପକେଇ ପିଲେ? 5। ପାଞ୍ଚରେ ଏକ୍ସ ଗୁଣିଲେ 5 ଏକ୍ସ, ପାଞ୍ଚ ତିରି 15, ମାଇନସ୍ ମାଇନସ୍ କଟିଗଲେ ପିଲେ କେତେ? ଜିରୋ। ତେଣୁ ଏକ୍ସ ପ୍ଲସ୍ 5 ପିଲେ କେତେ? X plus 5। ତାପର ନମ୍ବରକୁ ଯିବା ପିଲେ, I V ଦେଖ। I V କ'ଣ ଦେଇଛି? X square minus 1, x square minus 1 ହରଣ ଏକ୍ସ ପ୍ଲସ୍ 1। ହରଣ କେତେ? X plus 1। ଦେଖ କେମିତି ହରଣ ହେଉଛି ପିଲେ ନା, ଏକ୍ସ ସ୍କୋୟାର ମାଇନସ୍ ୱାନ୍ରେ ହରିବି କେତେ? X plus 1। ତାହେଲେ କେତେ ପକେଇ ପିଲେ? ଏକ୍ସ। ଏକ୍ସ ପକେଇଲେ କେତେ ହେଇଯିବ? X square. X କୁ ୱାନ୍ରେ ପକେଇଲେ କେତେ ହେଇଯିବ? ଏକ୍ସ। ମାଇନସ୍, ଏଟା ମାଇନସ୍ କଟିଗଲା, ମାଇନସ୍ ଏକ୍ସ ମାଇନସ୍ 1। ତେଣୁ ମାଇନସ୍ 1 ପକେଇଲେ ମାଇନସ୍ ଏକ୍ସ ମାଇନସ୍ 1 ପ୍ଲସ୍, ଏଟା ପ୍ଲସ୍ କଟିଗଲା ପିଲେ, ଜିରୋ ହେଲା। ତାହେଲେ ଉତ୍ତର କେତେ ହେଇଗଲା ପିଲେ? X minus 1। ସମସ୍ତେ ଆକୁ ହର। ଦେଖ, ଏଠି ଏକ୍ସ ପ୍ଲସ୍ 1 ଅଛି, ମତେ କେତେ ପଡ଼ିବ? ଏକ୍ସ। ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ରେ ୱାନ୍। ଯେହେତୁ ପ୍ରଥମ ପଦକୁ ସବୁବେଳେ ଲକ୍ଷ୍ୟ ରଖିବ, ଦ୍ୱିତୀୟ ପଦ ଯାହା ହଉ। ଏଠି ଏକ୍ସ ରହିଲା, ତାପରେ ପକେଇଲା ପରେ ଆମେ ଫେଡ଼ିବା। ତା ଫେଡ଼ିଲେ ତମେ ଜାଣିଛ ଦ୍ୱିତୀୟ ପଦର ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଏକ୍ସ ମାଇନସ୍ 1 ରହିଲା, ମାଇନସ୍ 1 ପକେଇଲେ ମାଇନସ୍ ଏକ୍ସ ମାଇନସ୍ 1 କଟିଗଲା, ଏକ୍ସ ମାଇନସ୍ 1। ତାପରକୁ ଆମେ ଯିବା। ଦେଖ ପିଲେ, I V third I ପରେ ଯିବା କେତେ? ଦେଖ, I V ପରେ ଯିବା ଭି କୁ। ଦେଖ ପିଲେ, ଭିଟା ଦେଖ, ସମସ୍ତେ ନଜର ରଖ, ଭି ଆମେ କେମିତି କରୁଛେ ପିଲେ। ଭିଟା ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 1। ଭିଟା ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ଦେଖ ପିଲା, ଆମେ ଆକୁ କେମିତି ହରିବା। ତାହେଲେ ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍ରେ ହରିବା ଏକ୍ସ ପ୍ଲସ୍ 1। ହରିବା କେତେ? X plus 1। ତାହେଲେ କେତେ ପକେଇବା ପିଲେ? ଏକ୍ସ ସ୍କୋୟାର ପକେଇବା, କାହିଁକିନା ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍। ତେଣୁ ଏକ୍ସ ସ୍କୋୟାର ଯେତେବେଳେ ଏକ୍ସ ପକେଇଲି କେତେ ହେଇଗଲା? X cube. X square 1 ପକେଇଲେ ଏକ୍ସ ସ୍କୋୟାର। କାହିଁକି ନା ମୁଁ ଏକ୍ସ ସ୍କୋୟାର କାହିଁ ପକେଇଲି ନା, ମୁଁ ଫାର୍ଷ୍ଟ ଟର୍ମକୁ ଲକ୍ଷ୍ୟ ରଖୁଛି। ଏଠି ଆମର କେତେ ରହୁଛି ପିଲେ ଦେଖ, ଏଠି ଆମର ରହୁଛି ସବୁବେଳେ କେତେ ନା ଆମର ପିଲେ ରହି ଆମର ଏଠି ରହିଗଲା, ସବୁବେଳେ ମନେ ରଖ, ଏଠି ଆମର ରହିଗଲା ଏକ୍ସ ସ୍କୋୟାର। କେତେ ରହିଗଲା ପିଲେ ଦେଖ, ଏଠି ଆମର ରହିଗଲା ଏକ୍ସ ସ୍କୋୟାର ଥିବାରୁ ଏକ୍ସ ସ୍କୋୟାର ଏକ୍ସ ପକେଇଲେ ପିଲେ ଏକ୍ସ କ୍ୟୁବ୍। ତେଣୁ ଏକ୍ସ ସ୍କୋୟାର 1 ପକେଇଲେ ଏକ୍ସ ସ୍କୋୟାର, ଫେଡ଼ିବା, ଏଟା ମାଇନସ୍, ଏଟା ହେଲା ପିଲେ କେତେ? ମାଇନସ୍। ତାହେଲେ ମାଇନସ୍ ମାଇନସ୍ ପକେଇଲେ କେତେ ହଉଛି ପିଲେ ଦେଖ, ଦେଖିଲ ତ? ତାହେଲେ ମାଇନସ୍ ଏଇଟା ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା, ଆମର ରହିଲା minus x square plus 1। ପୁଣି କେତେ ପକେଇବା ପିଲେ କହିଲ? ମାଇନସ୍ ଏକ୍ସ। କାହିଁ ପକେଇଲି? ମୋର ସବୁବେଳେ ମୁଁ କହିଛି ଫାର୍ଷ୍ଟ ଟର୍ମକୁ ଲକ୍ଷ୍ୟ ରଖିବ। ଲକ୍ଷ୍ୟ ରଖିଲେ ତ? ଏଟା ଅଛି ଏକ୍ସ ସ୍କୋୟାର, ତେଣୁ ମାଇନସ୍ ଏକ୍ସ ପକେଇଲେ ମାଇନସ୍ ଏକ୍ସ ରେ ପ୍ଲସ୍ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସ ରେ ପ୍ଲସ୍ 1 ଗୁଣିଲେ କୋଉ ଏକ୍ସ? ମାଇନସ୍। ତମେ ଜାଣିଛ ଭାଗଫଳରେ ପ୍ରଥମ ପଦ ପଡ଼ିଲା ମାନେ ତାପରେ ବିୟୋଗ ହବ। ତାହେଲେ ବିୟୋଗ ହେଲେ ମାଇନସଟା କ'ଣ ହେଇଯିବ? ପ୍ଲସ୍। ମାଇନସଟା କ'ଣ ହେଇଯିବ? ପ୍ଲସ୍। ତାପରେ ଏଇଟା କଟିଗଲା, ଆଉ ରହିଲା ଏକ୍ସ ପ୍ଲସ୍ 1। ତାପରେ 1 ପକେଇବି, ୱାନ୍ ଏକ୍ସ ଗୁଣିଲେ ଏକ୍ସ, ଏକ କେ ଏକ, ମାଇନସ୍ ମାଇନସ୍ କଟିଗଲା, କେତେ ହେଲା? ଜିରୋ। ତାହେଲେ ଉତ୍ତର ହେଲା x square minus x plus 1। ତାପରେ ପିଲେ ଭି I କୁ ଯିବା। ଦେଖ, Vi ଆମର କ'ଣ ଦେଇଛି? ଏକ୍ସ କ୍ୟୁ ମାଇନସ୍ ୱାନ୍ ଦେଇଛି ପିଲେ। ଏକ୍ସ କ୍ୟୁ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍, ହରଣ ଏକ୍ସ ମାଇନସ୍ ୱାନ୍। ତାହେଲେ ସମସ୍ତେ ଲକ୍ଷ୍ୟ ରଖ କେମିତି ଅଙ୍କଟି ହେଉଛି ପିଲେ। ତାହେଲେ ଏକ୍ସ ମାଇନସ୍ ୱାନ୍ ଯେତେବେଳେ ହରିବି, ତାହେଲେ ପ୍ରଥମ କାମ ହେଲା ପିଲେ ମନେ ରଖ, ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, ମୋତେ କେତେ ପକେଇଲେ ଏଇଟା ହେଇଯିବ ଏକ୍ସ କ୍ୟୁ? ନା ମୁଁ ଏଠି ପକେଇବି ଧର ସପୋଜ ଏକ୍ସ ସ୍କୋୟାର। ପ୍ରଥମ ଟର୍ମକୁ ସବୁବେଳେ ଲକ୍ଷ୍ୟ ରଖିଥିବ, ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, କେତେ ପକେଇବାକୁ ପଡ଼ିବ? X square. X ସ୍କୋୟାରକୁ ଏକ୍ସରେ ଗୁଣିଲେ କେତେ ପକେଇଲେ କେତେ ହେଇଯିବ? X cube. X ସ୍କୋୟାରକୁ ୱାନ୍ରେ ପକେଇଲେ କେତେ ହେଇଯିବ? Minus X square. ଏଟା ମାଇନସ୍, ଏଟା ପ୍ଲସ୍ ପିଲେ, ଏକ୍ସ କ୍ୟୁ ଏକ୍ସ କ୍ୟୁ କଟିଗଲା, ଆଉ ରହିଲା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାପରେ କେତେ ପକେଇବି କହିଲ? ପ୍ଲସ୍ ଏକ୍ସ। କେତେ ପକେଇବି? Plus X. Plus X ପକେଇଲେ ଏକ୍ସ ସ୍କୋୟାର, ପ୍ଲସ୍ ଏକ୍ସରେ ମାଇନସ୍ ୱାନ୍ ଗୁଣିଲେ କୋଉ ଏକ୍ସ? Minus X. ତାପରେ ଫେରିବି, ମାଇନସ୍, ଏଟା ପ୍ଲସ୍, ଏଟା କଟିଗଲା, ଏକ୍ସ ମାଇନସ୍ ୱାନ୍। ତାପରେ କେତେ ପକେଇବି? ୱାନ୍। ୱାନ୍ ପକେଇଲେ ୱାନ୍ ଗୁଣିଲେ ଏକ୍ସ। ତମେ କହିବ, ସାର୍ ଏଠି ଆପଣ କେତେ ପଡ଼ୁଛି କେମିତି ଜାଣୁଛନ୍ତି? ମୁଁ ବା ତମକୁ ପ୍ରଥମେ କହିଲି ଯେ ସବୁବେଳେ ପିଲେ ମନେ ରଖ, ଏଠି କ'ଣ ଅଛି, ଏଠି କ'ଣ ଅଛି, ଏଠି କେତେ ପକେଇଲେ ମୋତେ ଏତିକି ହବ। ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, ତେଣୁ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହବ? ଏକ୍ସ ସ୍କୋୟାର ଗୁଣିଲେ। ତେଣୁ ଏକ୍ସ କ୍ୟୁ ଏକ୍ସ କଟିଗଲା, ଏଠି ରହିଲା। ତେଣୁ ଆମର ରହିଲା କେତେ? X square plus x plus one. ତାହେଲେ ପିଲେ ଏଇ ଅଙ୍କ ଗୁଡ଼ିକ କରିବ। ମୁଁ ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ଅଙ୍କ ଗୁଡ଼ିକ ଛାଡ଼ିବି। ମା ସାଇଲେନ୍ସ କରିବା, ମା ସାଇଲେନ୍ସ ଓଭର ମା।